ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପାରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.6 କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ପରିମେୟ ସଂଖ୍ୟାକୁ ଦଶମିକରେ କିଭଳି ପ୍ରକାଶ କରାଯାଏ। କେତୋଟି ଉଦାହରଣ ନେଇ ଆମେ ଜାଣିବା। ମନେକର ପରିମେୟ ସଂଖ୍ୟାର ହର ଯଦି 10, 100, 1000 ଏଇଭଳି ସଂଖ୍ୟା ଥିବ, ଆମେ ଏହାକୁ ସହଜରେ ଦଶମିକରେ ପ୍ରକାଶ କରିପାରିବା। କେତୋଟି ଉଦାହରଣ ନେଇ ଜାଣିବା। ମନେକର 7 ବିଭକ୍ତକ 10, ଏହାକୁ ଦଶମିକରେ ପ୍ରକାଶ କଲେ ହେବ 0.7। ମନେକର ଆଉ ଗୋଟିଏ ସଂଖ୍ୟା ନେବା 13 ବିଭକ୍ତକ 100, ଏକରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ପରେ ଆମର ଦୁଇଟା ଅଙ୍କ ରହିବ, 0.13। ଆଉ ଗୋଟେ ସଂଖ୍ୟା ନେବା ମନେକର 123 ବିଭକ୍ତକ 10, ଏଇଟା ସେମିତି ହେବ 12.3। କି ମନେକର 9 ବିଭକ୍ତକ 1000, ଏହାକୁ ଦଶମିକରେ ପ୍ରକାଶ କଲେ 0.009। ଏବେ ଆମେ ଦେଖିବା ଯେ 10, 100, 1000 ଏଭଳି ସଂଖ୍ୟା ହରରେ ନଥିବ ଯେତେବେଳେ, ଆମେ ସେତେବେଳେ ପରିମେୟ ସଂଖ୍ୟାଟିକୁ କିଭଳି ଦଶମିକରେ ପ୍ରକାଶ କରିବା। ମନେକର ସଂଖ୍ୟାଟି ହେଉଛି 1 ବିଭକ୍ତକ 2। ଏଇଠି ଆମେ କ'ଣ କରିବା ନା ଏ ଦୁଇଟାକୁ 10 ଘାତ ରାଶିରେ ପରିଣତ କରିବା। 10 ଘାତ ରାଶିରେ ମାନେ 2ରେ ଆମେ କେତେ ଗୁଣିଲେ 10 ହେବ ନା 2ରେ 5 ଗୁଣିଲେ 10 ହେବ। ସେଥିପାଇଁ ଉପରେ ଆମେ 1ରେ 5 ଗୁଣିବା, 5 ବିଭକ୍ତକ 10, 5 ବିଭକ୍ତକ 10 ଯିଏ 0.5। ସେମିତି ମନେକର 3 ବିଭକ୍ତକ 4, ସେମିତି 10ର ଘାତ ରାଶି 4ରେ ଆମେ କେତେ ଗୁଣିଲେ ଏ ତ 10 ହେଇପାରିବନି, 4ରେ କେତେ ଗୁଣିଲେ 100 ହେବ, 4ରେ 25 ଗୁଣିଲେ 100 ହେବ। ତେଣୁ 3ରେ ଆମେ ଏଠି ଉପରେ ସେମିତି 25 ଗୁଣିବା, 75 ବିଭକ୍ତକ 100, ଆକୁ ଦଶମିକରେ ପ୍ରକାଶ କଲେ 0.75। ମନେକର ଆଉ ଗୋଟେ ସଂଖ୍ୟା ନେବା 4 ବିଭକ୍ତକ 125, ସେମିତି 125କୁ ଆମେ ହଜାରରେ ପରିଣତ କରିବା, ସେଥିପାଇଁ 125 ଗୁଣନ 8, 4ରେ ଆମେ 8 ଗୁଣିବା, 32 ବିଭକ୍ତକ 1000 ହେଲେ ଏଇଟା ହେବ 0.032। ତେଣୁ ହରକୁ ଆମେ ପ୍ରଥମେ 10 ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବାକୁ ହେବ। ଏବେ ଆମେ ଦେଖିବା ଯେ ପରିମେୟ ସଂଖ୍ୟାକୁ ଭାଗକ୍ରିୟା ସାହାଯ୍ୟରେ କିଭଳି ଦଶମିକରେ ପ୍ରକାଶ କରିହେବ। ମନେକର ଗୋଟେ ସଂଖ୍ୟା ନେବା ଆମେ 3 ବିଭକ୍ତକ 8। 3 ବିଭକ୍ତକ 8କୁ ଆମେ ଭାଗକ୍ରିୟାରେ ପ୍ରକାଶ କରିବା। 3କୁ ଆମେ 8ରେ ହରିବା। ଯେହେତୁ ଭାଜକ ଆମର ବଡ଼, ଭାଜ୍ୟ ସାନ, ତେଣୁ ଏଠି ଗୋଟେ ଦଶମିକ ଦେବା। ଦଶମିକ ପକେଇଲେ ଆମେ ଭାଜ୍ୟରେ ଗୋଟେ ଶୂନ ଦେଇପାରିବା। ଶୂନ ଦେଲେ ଏଠି ହରିବା ଆମେ 30କୁ 8ରେ, 8 ତିରି 24, 30ରୁ 24 ଫେଡ଼ିବା 6। ଏଠି ଦଶମିକ ଯେହେତୁ ଆମେ ଏଠି ଗୋଟେ ଦଶମିକ ଦେଇଛେ, ତେଣୁ ଏଠି ଆମେ ଗୋଟେ ଶୂନ ଦେଇପାରିବା। 8 ସପ୍ତା 56, 10ରୁ 6 ଗଲେ 4, ଦଶମିକ ଅଛି, ତେଣୁ ଏଠି ଶୂନ ଦେବା। 8 ପଞ୍ଚା 40, ଆମର ଭାଗଶେଷ ହେଲା ଶୂନ। ତେଣୁ 3 ବିଭକ୍ତକ 8କୁ ଦଶମିକରେ ପ୍ରକାଶ କଲେ ହେବ 0.375। ଏମିତି ଆଉ ଗୋଟେ ସଂଖ୍ୟା ନେବ, ମନେକର 1 ବିଭକ୍ତକ 3, 1କୁ ଆମେ 3ରେ ହରିବା। ଏଇଟା ସେମିତି ଯେହେତୁ 1, ଏଠି ଆମେ ଦଶମିକ ଗୋଟେ ପକେଇକି ଏଠି ଗୋଟେ ଶୂନ ଦେବା। 3 ତିରି 9, 10ରୁ 9 ଗଲେ 1, ଦଶମିକ ପଡ଼ିଛି ମାନେ ଏଠି ଆଉ ଗୋଟେ ଶୂନ ଦେବା ଆମେ। 3 ତିରି 9, 10ରୁ 9 ଗଲେ 1, 10, 3 ତିରି 9। ଏଇଠି ପିଲାମାନେ ଦେଖ, ଏଇଠି ଆମର ଭାଗଶେଷ ଶୂନ ହେଉନି ବା ଭାଗକ୍ରିୟାଟା ଆମର ଛିଡ଼ୁନି, ଦଶମିକ ତିନି ତିନି ଏମିତି ପଡ଼ି ପଡ଼ି ଯିବ। ତେଣୁ ଏଠି ଆମେ ଲେଖିବା 0.333, କି ଯାହାର ଏଠି 3ର ଅନ୍ତ ନାହିଁ। ଏହାକୁ ଆମେ ଏମିତି ଲେଖିପାରିବା, 3ଟା ଆମର ରିପିଟ୍ ହେଉଛି, ତେଣୁ ଏଇଟାକୁ ଏମିତି 0.3 ବାର ବୋଲିକି କୁହାଯାଏ, ବା 0.3 ବାର, ବା ଏଠି ପୌନପୁନିକ ଏହାକୁ କୁହାଯାଏ, ପୌନପୁନିକ ଦଶମିକ ତିନି ବୋଲି ପଢ଼ାଯାଏ। ପୌନପୁନିକ ଦଶମିକ ତିନି। ଏଇଠି ପିଲାମାନେ ଏଇଟା ଦେଖ, ଏଇଟା ଆମର ଛିଡ଼ି ଯାଉଛି 0.375। ଏହାକୁ ସସୀମ ଦଶମିକ ସଂଖ୍ୟା ବୋଲି କୁହାଯାଏ। ଏଇଟା ହେଉଛି ସସୀମ ଦଶମିକ ସଂଖ୍ୟା ଆଉ ଏଇଟା ହେଉଛି ଅସୀମ। ଯେହେତୁ ଏଇଟା ସରୁନାହିଁ, ଏହାର ଅନ୍ତ ନାହିଁ, ଏହାକୁ ଅସୀମ ଦଶମିକ ସଂଖ୍ୟା ବୋଲିକି କୁହାଯାଇଥାଏ, କାରଣ ଏଠି ଆମର ଭାଗକ୍ରିୟା ଆମର ଏଠି ଶୂନ ହେଉନାହିଁ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 5.6 କରିବା। ଏଠି ପିଲାମାନେ ଦେଖିପାରୁଥିବ ତୁମମାନେ, 1 ନମ୍ବର ଅଛି ଯେ ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପ୍ରକାଶ କର। 1 ନମ୍ବର କ, 2 ବିଭକ୍ତକ 5। ଆର ହରକୁ ଆମେ 10ର ଘାତ ରାଶିରେ ପ୍ରକାଶ କରିବା। ତେଣୁ 2 ବିଭକ୍ତକ 5, 5କୁ ଆମେ 2ରେ ଗୁଣିଲେ 10 ହେବ, ଆଉ ଉପରେ 2କୁ ଆମେ 2ରେ ଗୁଣିବା, ତେଣୁ 4 ବିଭକ୍ତକ 10। ଏହାକୁ ଦଶମିକରେ ପ୍ରକାଶ କଲେ 0.4। ଖ ଅଛି 21 ବିଭକ୍ତକ 10, 21 ବିଭକ୍ତକ 20। ସେମିତି 20କୁ ଆମେ 5ରେ ଗୁଣିଲେ ହେବ 100, ଆଉ 21କୁ 5ରେ ଗୁଣିବା, 105 ବିଭକ୍ତକ 100 ବା ଦଶମିକରେ ପ୍ରକାଶ କଲେ 1.05। ଗ -5 ବିଭକ୍ତକ 4, 4କୁ 25ରେ ଗୁଣିବା ଆଉ -5କୁ 25ରେ ଗୁଣିବା, -125 ବିଭକ୍ତକ 100, ଦଶମିକରେ ପ୍ରକାଶ କଲେ -1.25। ଘ -16 ବିଭକ୍ତକ 25। ତ ସେମିତି 25କୁ 4ରେ ଗୁଣିଲେ 100 ହେବ, -16କୁ 4ରେ ଗୁଣିବା, 16 ଚଉ 64, -64 ବିଭକ୍ତକ 100, -0.64। 2 ନମ୍ବର ଅଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। କ ଅଛି 3 ବିଭକ୍ତକ 5। 3 ବିଭକ୍ତକ 5କୁ ଆମେ ଭାଗକ୍ରିୟା ସାହାଯ୍ୟରେ ପ୍ରକାଶ କରିବା। ଏଠି 3କୁ ଆମେ 5ରେ ହରିବା, ତେଣୁ ଏଠି ଆମେ ଗୋଟେ ଦଶମିକ ଦେବା, 3ରେ ଗୋଟେ ଶୂନ ଦେବା, ତେଣୁ 5 16 30, ଶୂନ ହେଲା। ତେଣୁ ଆମର ଭାଗଫଳ ହେଲା 0.6। ଖ 7 ବିଭକ୍ତକ 8। ସେମିତି 7କୁ ଆମେ 8ରେ ହରିବା, ଦଶମିକ ପକାଇ ଗୋଟେ ଶୂନ ଦେବା, 8 ଅଷ୍ଟା 64, 10ରୁ 4 ଗଲେ 6, ଦଶମିକ ଯେହେତୁ ଅଛି ଆମେ ଏଠି ଗୋଟେ ଶୂନ ଦେବା, 8 ସତା 56, 10ରୁ 6 ଗଲେ 4, 0, 8 ପଞ୍ଚା 40। ଆମର ଏଠି ହେଲା 0.875। ଗ 9 ବିଭକ୍ତକ 16। 9କୁ ଆମେ 16ରେ ଭାଗ କରିବା, ଦଶମିକ ଗୋଟେ ଶୂନ ଦେବା, 16 ପଣିକିବା 16 ପଞ୍ଚା 80, ଶୂନରୁ ଗଲେ ଶୂନ, 9ରୁ 8 ଗଲେ 1, ଦଶମିକ ଯେହେତୁ ଅଛି ଏଠି ଆମେ ଶୂନ ଦେବା। ତାପରେ ଆସିଲା 16, 16 ପଣିକିଆ ମଗେଇବା, 1696, 10ରୁ 6 ଗଲେ 4, ଦଶମିକ ଶୂନ, 16 ଦୁଣେ 32, 10ରୁ 2 ଗଲେ 8, ଆମେ ଗୋଟେ ଶୂନ ଦେବା। ଯେହେତୁ ଆମେ ଦଶମିକ ପକେଇଛେ, ତେଣୁ ଆମେ ଭାଗଶେଷରେ ଯେତେ ଭାଗଶେଷ ବଳୁଥିବ ତା ଦେହରେ ଗୋଟେ ଗୋଟେ ଶୂନ ଦେଇ ଦେଇକି ଆମେ ଭାଗ କରିବା। 16 ପଣିକିଆ ନେବା, 16 ପଞ୍ଚା 80, ଭାଗଶେଷ ହେଲା ଆମର ଶୂନ। ତେଣୁ 9 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ 0.5625। ଘ 10 ବିଭକ୍ତକ 3। 10କୁ ଆମେ 3ରେ ଭାଗ କରିବା, 3 ତିରି 9, 10ରୁ 9 ଗଲେ 1। ଏଠି ଆମେ ଦଶମିକ ପକାଇବା। ଦଶମିକ ଦେବେ, ଏଠି ଗୋଟେ ଆମେ ଭାଗଶେଷରେ ଗୋଟେ ଶୂନ ଦେବା। ତାପରେ 3 ତିରି 9, 10ରୁ 9 ଗଲେ 1, 3 ତିରି 9, 10ରୁ 9 ଗଲେ 1, ପୁଣି ଗୋଟେ ଶୂନ ଦେବା, 3 ତିରି 9। ଏଇଠି ପିଲାମାନେ ଦେଖ ଯେ ଆମର ଭାଗଶେଷ ଶୂନ ହେଉନି ବା ଭାଗକ୍ରିୟା ଆମର ଛିଡ଼ୁନି। ଦଶମିକ ପରେ 3 3 3 ଏମିତି ପଡ଼ି ପଡ଼ିକି ଯିବ। ତେଣୁ 10 ବିଭକ୍ତକ 3କୁ ଏହାକୁ ଦଶମିକରେ ପ୍ରକାଶ କଲେ ହେବ 3.333, ବା ଏହାକୁ ଆମେ ଏମିତି ଲେଖିପାରିବା 3.3 ବାର ଦେବା ଗୋଟେ, ଯାହାର ଅର୍ଥ 3ଟା ବାରମ୍ବାର ରିପିଟ୍ ହେଉଛି। ମାଇନସ୍ 11 ବିଭକ୍ତକ 5। ଏଠି ଆମେ 11କୁ 5ରେ ଭାଗ କରିବା। 5 ଦୁଣେ 10, 11ରୁ 10 ଗଲେ 1। ଏଠି ଦଶମିକ ଦେଇକି ଏଠି 1ରେ ଗୋଟେ ଶୂନ ଦେବା। 5 ଦୁଣେ 10। ତେଣୁ 11କୁ ଆମେ 5ରେ ଭାଗ କଲେ ଆମର ମାଇନସ୍ 2.2। ଚ 5 ବିଭକ୍ତକ 11। ଏଠି ଆମେ ପ୍ରଥମେ ଦଶମିକ ପକାଇବା। ଦଶମିକ ପକାଇ 5ରେ ଗୋଟେ ଶୂନ ଦେବା। ତାପରେ 11 ଚଉ 44, 10ରୁ 4 ଗଲେ 6, ଗୋଟେ ଶୂନ ଦେବା। 11 ପଞ୍ଚା 55, 10ରୁ 5 ଗଲେ 5, ପୁଣି ଏଠି ଗୋଟେ ଶୂନ ଦେବା। 11 ଚଉ 44, 6 ଶୂନ ଦେବା। 11 ପଞ୍ଚା 55। ଏଇଠି ପିଲାମାନେ ଦେଖ ଯେ ଏଇଠି ଭାଗଶେଷ ଆମର ସରୁନି, ତେଣୁ ଇଏ 4 5 4 5 ବାର ବାର ରିପିଟ୍ ହେଉଛି। ତେଣୁ ଏଠି ଆମେ ଲେଖିବା ଯେ 0.4545 ଏମିତି ରିପିଟ୍ ହେଉଛି। ବା ଏହାକୁ ଆମେ ଏମିତି ଲେଖିପାରିବା 0.45 ଉପରେ ବାର ଦେବା, ବା 4 5 ବାରମ୍ବାର ଆସୁଛି। ଏଠି ଆମର ଭାଗକ୍ରିୟା ସରୁନି ବା ଛିଡ଼ୁନି, ଭାଗଶେଷ ଆମର ଶୂନ ହେଉନି। 6 2 ବିଭକ୍ତକ 15। 2କୁ ଆମେ 15ରେ ଭାଗ କରିବା। ଦଶମିକ ପକାଇବା, ଶୂନ, 15 କେ 15, 20ରୁ 15 ଗଲେ 5, 15 ତିରି 45। ଏବେ ଆସିଲା 5, 10ରୁ 5 ଗଲେ 50, ପୁଣି ଆମେ ପକାଇଲେ 15 ତିରି 45, 5 0, 15 ତିରି 45। ତାହେଲେ ଏଠି ଆମର 3ଟା ବାର ବାର ଆମର ରିପିଟ୍ ହେଉଛି। ତେଣୁ 0.133 ବା ଏହାକୁ ଆମେ ଲେଖିବା ଏମିତି 0.13 ଉପରେ ଆମେ ବାର ଦେବା, ବା 3ଟା ଯେହେତୁ ବାରମ୍ବାର 3 ହିଁ ହେଉଛି ଆମର ଯେ ଭାଗ ଫଳରେ। ଜ ମାଇନସ୍ 2 ବିଭକ୍ତକ 15। ପିଲାମାନେ ଏଠି ଦେଖ, ଏଠି 2 ବିଭକ୍ତକ 15, ଆମେ 2କୁ 15ରେ ଭାଗ କରିଛେ, ଏତିକି ହେଇଛି। ଏଇଠି କେବଳ ମାଇନସ୍ ଅଛି, ତେଣୁ ଏଇଟା ଆମର ଉତ୍ତର ଏମିତି ଆସିବ ମାଇନସ୍ରେ, ମାଇନସ୍ 0.13 ବାର। ଏଇ ଏକା ହରଣ ଇଏ ଯେମିତି ହରିଛି, ମୁଁ 2କୁ 15ରେ ଭାଗ କରିଛି, ଏଇଟା ବି ସେମିତି, କେବଳ ତୁମେମାନେ ମାଇନସ୍ ଚିହ୍ନ ଦେଇଦେବ। ଏବେ ଆମେ କରିବା 3 ନମ୍ବର। 3 ନମ୍ବର ଅଛି ଯେ ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତୁମ ଉତ୍ତର ସପକ୍ଷରେ କାରଣ ଲେଖ। 3 ନମ୍ବର କ ରହିଲା 9 ବିଭକ୍ତକ 4। ଆମେ ଏଠି ଦେଖିବା ଏଇଟା ସସୀମ କି ଅସୀମ ଦଶମିକ ସଂଖ୍ୟା। ପିଲାମାନେ ମନେ ରଖ, ଯଦି ଆମର ପରିମେୟ ସଂଖ୍ୟାର ହରର ଗୁଣନୀୟକ 2 ଆଉ 5 ହେଇଥିବ, ତାହେଲେ ତାହା ହେଉଛି ସସୀମ ଦଶମିକ ସଂଖ୍ୟା। 2, 5 ଛାଡ଼ିକି ଅନ୍ୟ ମୌଳିକ ସଂଖ୍ୟା ହେଇଥିଲେ ତାହା ହେଉଛି ଅସୀମ ଦଶମିକ ସଂଖ୍ୟା। ତେଣୁ 9 ବିଭକ୍ତକ 4 ଏଇଟା ହେଉଛି ଆମର ସସୀମ ଦଶମିକ ସଂଖ୍ୟା। କିପରି ନା ଏଇଠି ଯେଉଁ ହର 4, 4 କ'ଣ କ'ଣ ହେଇକି 2 ଗୁଣନ 2 ହେଉଛି, ଗୁଣିଲେ 4 ବା 4ର ଗୁଣନୀୟକ ହେଉଛି 2। ତେଣୁ ଯେହେତୁ ପରିମେୟ ସଂଖ୍ୟାର ହରରେ ଏଇ ମୌଳିକ ଗୁଣନୀୟକ 2 ଅଛି, 2 ଅଛି, ଏହା ଏକ ସସୀମ ଦଶମିକ ସଂଖ୍ୟା ହେବ। ଖ ହେଉଛି 17 ବିଭକ୍ତକ 40। 17 ବିଭକ୍ତକ 40 ଏଇଟା ହେଉଛି ସସୀମ ଦଶମିକ ସଂଖ୍ୟା, କାରଣ ହର ହେଉଛି 40। 40 କେଉଁ କେଉଁ ଗୁଣନୀୟକୁ ନେଇ ଗଠିତ? ଯେ 2 ଗୁଣନ 2 ଗୁଣନ 2, 2 4 2 8 ଗୁଣନ 5, 2 ଆଉ 5କୁ ନେଇକି। ତେଣୁ ହରରେ ମୌଳିକ ଗୁଣନୀୟକ 2 ଓ 5 ଅଛି, ତେଣୁ ଏହା ହେଉଛି ସସୀମ ଦଶମିକ ସଂଖ୍ୟା। ଏଠି ତୁମେମାନେ ସେମିତି ଲେଖିପାରିବ ଯେ ମୌଳିକ ଗୁଣନୀୟକ 2 ଓ 5 ଅଛି। ଗ ହେଉଛି 15 ବିଭକ୍ତକ 11। 15 ବିଭକ୍ତକ 11, 11ଟା ହେଉଛି 2 ଆଉ 5 ଛାଡ଼ିକି ଅନ୍ୟ ଯେକୌଣସି ଗୁଣନୀୟକ ମୌଳିକ ଗୁଣନୀୟକ ଥିଲେ ତାହା ହେଉଛି ଅସୀମ ଅସ୍ମିକ ଦଶମିକ ସଂଖ୍ୟା ହେବ। ତେଣୁ ଏଇଟା ହେଉଛି ଅସୀମ ଦଶମିକ ସଂଖ୍ୟା, କାରଣ ସଂଖ୍ୟାଟିର ହର ହେଉଛି 11। ହର ମୌଳିକ ସଂଖ୍ୟା 11 ଅଟେ। ଘ ଦେଲା 22 ବିଭକ୍ତକ 7। ଏଇଟା ସେମିତି ଯେହେତୁ 7 ମୌଳିକ ସଂଖ୍ୟା ହର ଅଛି, ଏଇଟା ଅସୀମ ଦଶମିକ ସଂଖ୍ୟା। କାରଣ ହର ମୌଳିକ ସଂଖ୍ୟା 7 ଅଟେ। ଉଁ ହେଉଛି 29 ବିଭକ୍ତକ 250। ଏଇଠି ପିଲାମାନେ ଏଇଟା ହେଉଛି ସସୀମ ଦଶମିକ ସଂଖ୍ୟା। କିପରି ଆମେ 250 ଦେଖିବା? ତୁମେମାନେ ପିଲାମାନେ ଗୁଣନୀୟକ ବି ବାହାର କରିପାରିବ 250ର। ମୁଁ ଏମିତି ଖାଲି ତୁମମାନଙ୍କୁ କହିଦେଉଛି ଯେ 5 ଗୁଣନ 5 ପଞ୍ଚା 25, ପଞ୍ଚା 125, 125 ଦୁଣେ ହେଉଛି 250। ତେଣୁ ଏଠି ଗୋଟେ ଗୁଣନୀୟକ 2 ଆଉ ଗୋଟେ ହେଉଛି 5। ତେଣୁ ହରରେ ମୌଳିକ ଗୁଣନୀୟକ 2 ଆଉ 5 ଅଛି, ତେଣୁ ଏହା ସସୀମ ଦଶମିକ ସଂଖ୍ୟା। କାରଣ ଏସବୁ ସଂଖ୍ୟାରେ ଆମେ ସହଜରେ ଏହାକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକରେ ପ୍ରକାଶ କରିପାରିବା। ଚ 37 ବିଭକ୍ତକ 21। ଏହା ହେଉଛି ଅସୀମ ଦଶମିକ ସଂଖ୍ୟା, କାରଣ 21ଟା ହେଉଛି କେଉଁ କେଉଁ ଗୁଣନୀୟକୁ ନେଇକି 3 ଗୁଣନ 7। ଯେହେତୁ 3 ଆଉ 7 ରହିଲା, ତେଣୁ ଏହା ହେଉଛି ଅସୀମ ଦଶମିକ ସଂଖ୍ୟା ହେବ ବା ପରିମେୟ ସଂଖ୍ୟାଟି ଭାଗ କଲେ ଛିଡ଼ିବନି। ହରରେ ମୌଳିକ ଗୁଣନୀୟକ 3 ଓ 7 ଅଛି। 6, 49 ବିଭକ୍ତକ 14। ଏଠି ପିଲାମାନେ ଦେଖ, ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା। 49କୁ 7ରେ କାଟିଲେ 7, ବା 49କୁ 7ରେ ହରିଲେ 7, 14କୁ 7ରେ ହରିଲେ 2। ଏଇଟା 7 ବିଭକ୍ତକ 2 ହେବ। ତେଣୁ 7 ବିଭକ୍ତକ 2ଟା ହେଉଛି ସସୀମ ଦଶମିକ ସଂଖ୍ୟା, କାରଣ ଏହାର ହର ମୌଳିକ ସଂଖ୍ୟା 2 ଅଟେ। ଜ 126 ବିଭକ୍ତକ 45। ଏଇଟା ସେମିତି ଆମେ ୟାକୁ 126 ବିଭକ୍ତ 45କୁ ଆମେ ଛୋଟ କରିପାରିବା। 126କୁ 9ରେ ହରିଲେ 9 କେ 9, ଆଉ 3 ହେଲା 3 6 36, 3 ବଢ଼ିଲା 36, 9 ଚଉ 36, 14 ନୂଆ 126। 45କୁ 9ରେ ହରିଲେ 9 ପଞ୍ଚା 45, 14 ବିଭକ୍ତକ 5। ଯେହେତୁ 5 ଏହାର ହର, ତେଣୁ ଏହା ହେଉଛି ସସୀମ ଦଶମିକ ସଂଖ୍ୟା, କାହିଁକିନା ହର ହେଉଛି ମୌଳିକ ସଂଖ୍ୟା 5 ଅଟେ। ଏବେ ଆମର ସରିଲା 2 3 ନମ୍ବର, ଏବେ କରିବା ଆମେ 4 ନମ୍ବର। ପିଲାମାନେ, ତୁମେମାନେ ମନେ ରଖ ଯେ ଯଦି ହରର ଗୁଣନୀୟକ 2, 5 ଛଡ଼ା ଅନ୍ୟ କୌଣସି ଗୁଣନୀୟକ ନଥିବ, ତାହେଲେ ତାହା ହେଉଛି ସସୀମ, ଆଉ 2, 5 ବ୍ୟତୀତ ଅନ୍ୟ ଗୁଣନୀୟକ ଥିଲେ ତାହା ହେଉଛି ଅସୀମ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ଟେ କରିବ। 4 ନମ୍ବର, 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 5କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ପ୍ରଥମେ ଆମେ ଏହାକୁ ଯୋଗ କରିବା। 2, 3, 5ର ଲସାଗୁ ହେଉଛି 30। 30କୁ 2ରେ ହରିଲେ 15, 15 କେ 15। 30କୁ 3ରେ ହରିଲେ 10, 10 କେ 10। 5ରେ ହରିଲେ 6, 6 କେ 6। 31 ବିଭକ୍ତକ 30। ଏହାକୁ ଆମେ ଭାଗ କରିବା, ତାପରେ ଆମେ ଜାଣିବା ଏହା ଅସୀମ କି ଦଶମିକ ସଂଖ୍ୟା। 31କୁ 30ରେ ହରିବା। 30 କେ 30, ଓହ୍ଲେଇଲା 1। ଏଠି ଆମେ ଦଶମିକ ଦେଲେ। ଦଶମିକ ପରେ ଆମେ ଏଠି ଗୋଟେ ଶୂନ ଦେଲେ। କିନ୍ତୁ ଦଶମିକ ପରେ ଏଠି ଶୂନ ଦେଲେ ବି ଆମର ଭାଜକ ହେଉଛି ବଡ଼ ହେଇଯାଉଛି ଆଉ ଆମେ ଏ 10ଟା ଆମର ସାନ ହେଇଯାଉଛି। ତେଣୁ ସେଥିପାଇଁ ଏଠି ଆଉ ଗୋଟେ ଶୂନ ଦେବା। ଆଉ ଗୋଟେ ଶୂନ ଦେଲେ ଏଠି ଆମେ ଗୋଟେ ଶୂନ ଦେଇପାରିବା। ତାପରେ ଆସିଲା 30 ତିରି 90। 100ରୁ 90 ଗଲେ, 10ରୁ 9 ଗଲେ 1, 10। ଯେହେତୁ ଆମେ ଦଶମିକ ପକେଇଛେ, ଏଠି ଗୋଟେ ଶୂନ ଦେଇପାରିବା। ତେଣୁ 30 ତିରି 90। ପୁଣି ଆମେ ଫେଡ଼ିଲେ ୟାକୁ, ପୁଣି 30 ତିରି 90। ଏଇଠି ପିଲାମାନେ ଦେଖ, ଏଇଠି କ'ଣ ହେଉଛି ନା ଯେ 3 ଆମର ବାର ବାର ରିପିଟ୍ ହେଉଛି। ତେଣୁ ୟାକୁ ଭାଗ କଲେ, ଦଶମିକରେ ପ୍ରକାଶ କଲେ କେତେ ହେବ ନା 1.033। ଦଶମିକ ପରେ ଆମେ ସାଧାରଣତଃ ତିନୋଟି ଘର ରଖିଥାଏ ବା ଏହାକୁ ଆମେ ଲେଖିଲେ ଆମେ ଲେଖିବା ଏମିତି 1.0 ଆଉ 3 ଉପରେ ଆମେ ବାର ଦେବା। 3ଟା ଆମର ବାରମ୍ବାର ଆସୁଛି। ତେଣୁ ଏହା ଏକ ଅସୀମ ଦଶମିକ ସଂଖ୍ୟା। ବା 31 ବିଭକ୍ତକ 30 ହେଉଛି ଅସୀମ ଦଶମିକ ସଂଖ୍ୟା। 5 ନମ୍ବର, 5 ନମ୍ବର ଅଛି 11 ବିଭକ୍ତକ 135।
ଏହି ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବ ଲେଖ। ଆମେ ପୂର୍ବରୁ ଜାଣିଛେ ଯେ ଯଦି ହରର ଗୁଣନୀୟକ 2 ଆଉ 5 ହେଇଥିବ ତାହେଲେ ତାହା ହେଉଛି ସସୀମ, ଆଉ 2 ଓ 5 ଛଡ଼ା ଅନ୍ୟ ଗୁଣନୀୟକ ହେଇଥିଲେ ତାହା ହେଉଛି ଅସୀମ। ଏବେ ଆମେ 135ର ଗୁଣନୀୟକ ଗୁଡ଼ିକ ଦେଖିବା। ତୁମେମାନେ ଏମିତି ଗୁଣନୀୟକ ଗୁଡ଼ାକ ପୂର୍ବରୁ ତ ତୁମେ ଜାଣିଛ ସବୁ, ଏମିତି ବାହାର କରିପାରିବ। 5ରେ ହେଲେ 5 ଦୁଣେ 10, 5 ସତା 35, 3ରେ 3 ନୂଆ 27, 3ରେ 3 ତିରି 9। ତେଣୁ 135ର ଗୁଣନୀୟକ ଗୁଡ଼ିକ ହେଲା 5 ଗୁଣନ 3 ଗୁଣନ 3 ଗୁଣନ 3, 3ଟା 3 ଆଉ ଗୋଟେ 5। ତେଣୁ 3 ଆଉ 5କୁ ନେଇକି 135ରେ ଗଠିତ। ତେଣୁ ଯେହେତୁ ଏହାର ଗୁଣନୀୟକ 3 ଓ 5, ତେଣୁ ଏହା ଅସୀମ ଦଶମିକ ସଂଖ୍ୟା ବା ଏହାକୁ ଆମେ 10ର ଘାତ ରାଶିରେ ଏହାର ହରକୁ ଆମେ ପ୍ରକାଶ କରିପାରିବା ନାହିଁ। ତେଣୁ ପରିମେୟ ସଂଖ୍ୟାଟିର ହରରେ 3 ଓ 5 ଗୁଣନୀୟକ ରହିଛି। ଆମେ ଲେଖିବା ଏମିତି ଯେ ହରରେ 3 ଓ 5 ଗୁଣନୀୟକ ରହିଛି। ଏହାକୁ ଆମେ 10 ଘାତ ରାଶି ରୂପେ ପ୍ରକାଶ କରିପାରିବା ନାହିଁ। କରିପାରିବାନି। ତେଣୁ 11 ବିଭକ୍ତକ 135 ହେଉଛି ଅସୀମ ଦଶମିକ ସଂଖ୍ୟା। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଓ ମତାମତ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।